ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ନବରାତ୍ରର ଅଷ୍ଟମ ଦିନ। ଏହି ଅଷ୍ଟମ ଦିନରେ ନବଦୁର୍ଗାଙ୍କର ମହାଗୌରୀ ରୂପକୁ ପୂଜା ଆରାଧନା କରାଯାଏ। ଆଜିର ଏହି ପବିତ୍ର ଦିବସରେ ରଫଖାତାର ଫର୍ଦ୍ଦରେ ଆମ ସହ ଅଛନ୍ତି ଡକ୍ଟର କିଶୋର ମହାନ୍ତି, ଡକ୍ଟର ନିରଞ୍ଜନ ସାହୁ, ପ୍ରତାପ ମହାପାତ୍ର ଏବଂ ଯୁବକବି ଦୀପକ ବେହେରା। ପୀଠମାନଙ୍କରେ ଆଜି ପବିତ୍ର ମହାନବମୀ ପୂଜା ଏବଂ ମୃଣ୍ମୟୀ ଦେବୀଙ୍କର ଆଜି ମହାଷ୍ଟମୀ ପୂଜା। ଭକ୍ତଟିଏ ମାଙ୍କୁ ପ୍ରାର୍ଥନା କରି କହେ, ତୁ ସିଂହ ବାହନରେ ଆସେ, କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହାଁ, ସଙ୍କଟ ତାରିଣୀ ଦୁର୍ଗତି ନାଶିନୀ, ସିଂହ ବାହନରେ ଆ, ଆଲୋ ମା ମର୍ତ୍ତ୍ୟକୁ ଓହ୍ଲେଇଆ। ତେବେ ଆସନ୍ତୁ, ସେମିତି ସିଂହବାହିନୀ କବିତା ଶୀର୍ଷକ ନେଇ ଆଜି ଆସିଛନ୍ତି କବି ପ୍ରତାପ ମହାପାତ୍ର। ଆସନ୍ତୁ ଶୁଣିବା ତାଙ୍କ କବିତା।
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ମହାପାତ୍ର, କୁମାରପୁର ଶାସନ, କଟକ। ମୋର ଆଜିର କବିତାର ଶୀର୍ଷକ ହେଲା ମା ସିଂହ ବାହିନୀ। ମା ସିଂହ ବାହିନୀ। ମନ୍ଦାର ମାଳିନୀ ମା ସିଂହ ବାହିନୀ, ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ, ଜୟ ନିବାରଣୀ ଜଗତ ଜନନୀ, ଆରତ ତାରିଣୀ ମୁକ୍ତି ପ୍ରଦାୟିନୀ, ଅବତର ମାତ ଅବତର, ଅବତର ମାତ ଅବତର, ଏ ଧରା ପୃଷ୍ଠରେ ଅବତରୀ ମାତ, ପାପ ତାପ ଦୁଃଖ ଦୂର କର, ଅବତର ମାତ ଅବତର। ମାନବର ଚୁଟି ଦାନବର ଲୀଳା, ଏ ମାୟା ସଂସାରେ ବୁଡ଼ିଲାଣି ଭେଳା। ମାନବର ଚୁଟି ଦାନବର ଲୀଳା, ଏ ମାୟା ସଂସାରେ ବୁଡ଼ିଲାଣି ଭେଳା। ଭକ୍ତି ନୈବେଦ୍ୟକୁ ଢାଳି ଧର୍ମାଞ୍ଚଳେ, ବନ୍ଦୁଚି ମାତ ତୋ ଚରଣ ଯୁଗଳେ। ଆଶିଷର ବାରି ଢାଳି ଦିଅ ମା, ଆଶିଷର ବାରି ଢାଳି ଦିଅ। ଆମ ରାଜ୍ୟ ହେଉ ପଥ ପ୍ରଦର୍ଶକ, ଏତିକି ସଂକେତ ଦେଇ ଦିଅ ମା, ଆଶିଷର ବାରି ଢାଳି ଦିଅ। ଶରତର ଶାନ୍ତ ସାମିଆନ ତଳେ, ଶରତର ଶାନ୍ତ ସାମିଆନ ତଳେ, ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ, ଅବତର ମାତ ଅବତର, ଅବତର ମାତ ଅବତର। ତୋର ଆଗମନେ ଏ ଧରା ଧାମରେ, ତୋର ଆଗମନେ ଏ ଧରା ଧାମରେ, ସତ୍ୟ ଶାନ୍ତି ମୈତ୍ରୀ ସ୍ନେହର କରୁଣା, ସତ୍ୟ ଶାନ୍ତି ମୈତ୍ରୀ ସ୍ନେହର କରୁଣା, ବରସୁଥାଉ ମା ନିରନ୍ତର, ବରସୁଥାଉ ମା ନିରନ୍ତର, ବରସୁଥାଉ ମା ନିରନ୍ତର। ନମସ୍କାର।
ଫୁଲଟିଏ କେତେ କୋମଳ ସତେ, କେତେ ମଧୁର ତା ବାସ୍ନା ଚତୁର୍ଦିଗ ମହକାଇ ଦିଏ।
ସେଇ ଫୁଲ ଶୀର୍ଷକ କବିତା ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଯୁବକବି ଦୀପକ ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ଫୁଲ। ଆହାରେ ଫୁଲ, ତୁ ତ କେଡ଼େ ଭାଗ୍ୟବାନ, ପ୍ରଭୁଙ୍କ ଶିରେ ଲାଗିଥାଉ ତୁ ନୀତି। ତୋ ପାଖୁଡ଼ା ଅଟେ କେତେ ଯେ ସୁବାସିତ, ଭ୍ରମର ମହୁମାଛି ହୁଅନ୍ତି ଆକର୍ଷିତ। କେତେ ସୁନ୍ଦର ଈଶ୍ୱର ଗଢ଼ିଛି ତୋର ତନୁ, ବାର ବାର ଦେଖିଲେ ବି ଭୁଲେ ନାହିଁ ମନୁ। କେତେ ସୁନ୍ଦର କରି ବିଧି ତୋତେ ଗଢ଼ିଛନ୍ତି, ତୁମ ଯେ ଯୋଗୀ ଈଶ୍ୱରକୁ ଦେଖୁଥାନ୍ତି। ଏନ୍ତୁଡ଼ିଶାଳ ଯାଏଁ, ଜୁଇ ନିଆଁ ଯାଏଁ, ସବୁ ସ୍ଥାନରେ ଯେ ତୋର ଲୋଡ଼ା ହୁଏ। ସଦା ସର୍ବଦା ତୁହି ପାଖୁଡ଼ା ମେଲି ହସିଥାଉ, ଜଗତର ପ୍ରାଣୀକୁ ତୁ ହସିବା ଯେ ଶିଖାଉ। ନମସ୍କାର।
କେବେ କଥାରେ ତ କେବେ କବିତାରେ ଯିଏ ଜିଣି ପାରନ୍ତି ସମସ୍ତଙ୍କ ମନ, ସେ ହେଉଛନ୍ତି ଡକ୍ଟର କିଶୋର ମହାନ୍ତି। ଆସନ୍ତୁ ଶୁଣିବା ତାଙ୍କ କବିତା।
ଆଜ୍ଞା ନମସ୍କାର, ମୁଁ ଡକ୍ଟର କିଶୋର ମହାନ୍ତି। ମୁଁ ଆପଣମାନଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଗୋଟିଏ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ତୁମେ ଅବ୍ୟକ୍ତ। ତୁମେ ଅବ୍ୟକ୍ତ, ତୁମକୁ ଦେଖିଦେଲା ମାତ୍ରେ ରକ୍ତ ମାଂସ ଆଉ ଶିରା ପ୍ରଶିରାରେ ଚରିଯାଏ କେମିତି ଏକ ଅସମ୍ଭବ ଇଚ୍ଛା ଆଉ ଦିବ୍ୟ ଭାବନା। ପରସ୍ତ ପରସ୍ତ ଉତଳା ଜୁଆର ତୁମକୁ ଦେଖିଦେଲା ମାତ୍ରେ କେମିତି ତଟସ୍ଥ ହେଇଯାଏ ପ୍ରାଣପିଣ୍ଡ, କେମିତି ତଟସ୍ଥ ହେଇଯାଏ ପ୍ରାଣପିଣ୍ଡ, ବଶୀଭୂତ ହୋଇଯାଏ ମନ। ତୁମେ ସତରେ ଅବ୍ୟକ୍ତ। ତୁମକୁ ଦୂରରୁ ଦେଖିଲେ, ତୁମକୁ ଦୂରରୁ ଦେଖିଲେ ତୁମେ ସତେ ନୀଳ ଦିଗ୍ବଳୟ କଡ଼େ ମୁଣ୍ଡ ଟେକି ହାତ ଠାରି ଡାକୁଥିବା ସାମାୟିତ ତୁଙ୍ଗ ଶିଖରୀ ଚୂଳ। ତୁମ ବିସ୍ଫାରିତ ନେତ୍ର, ତୁମ ବିସ୍ଫାରିତ ନେତ୍ର କେମିତି କେଜାଣି ଟାଣିନିଏ ଆପେ ଆପେ ଏବଂ କେମିତି ସତେ ମୋହର ମନ୍ତ୍ରରେ ପାଖରୁ ଦେଖିଲେ ତମକୁ ଆଲିଙ୍ଗିବାକୁ ଦୁଇ ବାହୁ ମେଲିଯାଏ ସତରେ। ତୁମ ଜବାଧାରକୁ ଦେଖିଲେ, ତୁମ ଜବାଧାରକୁ ଦେଖିଲେ ସକାଳର ସୂର୍ଯ୍ୟ ପରି ତୁମେ ବୁଡ଼େଇ ଦିଅ ରଙ୍ଗରେ, ବୁଡ଼େଇ ଦିଅ ରଙ୍ଗରେ। ବେଳେବେଳେ ତୁମେ, ବେଳେବେଳେ ତୁମେ ଉଦାର ସାଗର ପରି ବେଶ ଚୁପଚାପ ଶାନ୍ତ, ଅବା କେବେ ତୁମକୁ ଚାହିଁଦେଲେ ଆକାଶ ପରି ତୁମେ ଉଦାସ, ବେଶ ଉଦାସ ତୁମେ। ତୁମେ ଚାହିଁଦେଲେ ନେତ୍ର ପ୍ରସରିଯାଏ, ତୁମେ ଚାହିଁଦେଲେ ନେତ୍ର ପ୍ରସରିଯାଏ ଜଳସ୍ଥଳ ବନଗିରି ଆକାଶକୁ। ତୁମେ ହସତ୍ ଫୁଲ ସୁଷମା ବରା ଢଳ ଢଳ ଛଳ ଛଳ ସ୍ନିଗ୍ଧ ପଦ୍ମ ଫୁଲ, ବିମୁଗ୍ଧ ସେ ରୂପ, ବିମୁଗ୍ଧ ସେ ରୂପ, ତୁମେ ଯେ ଅବ୍ୟକ୍ତ। ତୁମେ ଅହର୍ନିଶ, ତୁମେ ଅହର୍ନିଶ ଚଳଚଞ୍ଚଳ କରୁଥିବା ଏ ଜୀବନ ପାଇଁ ଏକ ଅନୁପମ ରାଗିଣୀଟିଏ, ଏକ ଅନୁପମ ରାଗିଣୀଟିଏ। ତୁମେ ସତରେ ଶୂନ୍ୟ, ମହାଶୂନ୍ୟ, କେମିତି ବର୍ଣ୍ଣିବି ତୁମକୁ? ତୁମେ ଯେ ଅବ୍ୟକ୍ତ, ତୁମେ ଯେ ଅବ୍ୟକ୍ତ, ତୁମେ ଯେ ଅବ୍ୟକ୍ତ।
କଠିନ ପରିଶ୍ରମ ଏବଂ ପ୍ରଗାଢ଼ ଈଶ୍ୱର ବିଶ୍ୱାସ ଫଳରେ ଜଣେ ସଫଳତାର ଶୀର୍ଷତାକୁ ଛୁଇଁପାରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୁରୀର ଶ୍ରୀ ନାରାୟଣ ଚନ୍ଦ୍ର ସିହ୍ନା। ତେବେ ଆସନ୍ତୁ ତାଙ୍କଠୁ ଶୁଣିବା ତାଙ୍କ ସଫଳ ଜୀବନର କାହାଣୀ।
କଳା ସାଥୀର ଷ୍ଟୋରି ମ୍ୟୁଜିକକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ସକାଳ ସାଥିରେ ଏସ୍ ନ୍ୟୁଜ୍ର ଯେଉଁ ରଫ୍ ଖାତାକୁ ମୁଁ ବର୍ତ୍ତମାନ ସ୍ୱାଗତ କରୁଛି। ବର୍ତ୍ତମାନ ମୋ ନାଁ ହେଲା ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିହ୍ନା। ଘର ହେଉଛି ମୋର ବାସସ୍ଥାନ ଉପର ମାଳିସାହି, ନିୟର ହସ୍ପିଟାଲ ସ୍କୋୟାର, ପୁରୀ ଏବଂ ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ବର୍ତ୍ତମାନ ନଦିଆ ସଂକୀର୍ତ୍ତନ ଯେଉଁ ହୋଇଥିଲା, ତାହା 150 ବର୍ଷର ଗୀତ, ଯାହାକୁ ଆମେ ରେକର୍ଡ଼ିଂ କରି ରଖିଛୁ, ସେଥିରୁ ପଦେ କହୁଛି। ଏବଂ ଏହା ବହୁତ ଭାବାପୂର୍ଣ୍ଣ ଗୀତ ଏବଂ ମଣିଷ ଜୀବନରେ ଏହା ସମସ୍ତ ଘଟେ। ଏ କହୁଛି ପଦେ। ও মন রসনা, ওই দিন কেন মনে পড়ে না, এখন মায়া মোহে মস্ত হয়ে আমি দিনান্তে একবার ভাবিলি না, ওই দিন কেন মনে পড়ে না। ও মন রসনা, ও মন রসনা, ওই দিন কেন মনে পড়ে না। ওরে মন প্রথম কালে ମାତା গর্ভেতে ছিলে ওরে মন প্রথম কালে, মাতা গর্ভেতে ছিলে তুমি 10 মাস 10 দিন কত যাতনা পেলে। তখন সত্য করে বলেছিলে আমি করিব হরির সাধনা। ভুলে তো গেলি রে, ভুলে তো গেলি রে, ভুলে তো গেলি রে, ভুলে তো গেলি রে, মায়া মোহে মস্ত হয়ে ভুলে তো গেলি রে, মাতা গর্ভে বলেছিলি ভুলে তো গেলি রে, কৃষ্ণ নাম দুটি অক্ষর ভুলে তো গেলি রে, ওই দিন কেন মনে পড়ে না। ও মন রসনা, ও মন রসনা, ওই দিন কেন মনে পড়ে না। ତାପରେ ବର୍ତ୍ତମାନ ଗୋଟେ ରାମ ମାନେ ରାମପ୍ରସାଦଙ୍କ ରଚିତ ଏ ଗୀତଟି ନିଜ ସ୍ୱରରେ ଦେଇଛୁ କିଛି ଦିନ ତଳେ ଏବଂ ସେଇଟା ମଧ୍ୟ ବି ୟୁଟ୍ୟୁବକୁ ଯିବ, ତେଣୁ ସେଥିରୁ ମଧ୍ୟ ପଦେ କରୁଛି।
ଷ୍ଟାର୍ଟ।
ରାମପ୍ରସାଦଙ୍କର ଗୋଟିଏ ପୁରାତନ ଗୀତ, ଯେଉଁ ସ୍ୱରଟିକୁ ଆମେ ବର୍ତ୍ତମାନ ମୁଁ ତାକୁ ସ୍ୱର କରିଛି ଏବଂ ସେଇଠି ୟୁଟ୍ୟୁବକୁ ଯିବା ପାଇଁ ଅଛି। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାଂ ସୁଧା ନମସ୍ତୁତେ। ଓ ମା, ଜୟ ମା କାଳିକେ। এখন যে গানটি শুরু করতে যাচ্ছি, ওই গানটি রামপ্রসাদের রচিত। ভক্ত মাকে বলছেন, মা তুমি সন্তানের কাছে উলগ্ন কেন হয়েছ? ভক্ত মাকে বলছেন, মা তুমি বসন পরো, মা তুমি বসন পরো। বসন পর, বসন পর মা গো বসন পর তুমি, চন্দন চর্চিত জবা পদে দিব আমি, পদে দিব আমি। বসন পর, বসন পর মা। কালী ঘাটে কালী তুমি, কৈলাসে ভবানী, বৃন্দাবনে রাধা প্যারি, গোকুলে গোপিনী। পাতালেতে ছিলে মাগো হয়ে ভদ্র কালী, করেছে কত দেবতা পুজো দিয়ে নর বলি, পুজো দিয়ে নর বলি। বসন পর, বসন পর মা।
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତୋ ମନୁଷ୍ୟ। ଯେଉଁ ରହସ୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ସମ୍ପର୍କରେ ଦେବତାମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି, ତାହାକୁ ଆମେ ସାଧାରଣ ମନୁଷ୍ୟ ବା ଜାଣିବା କିପରି? ତଥାପି ଶାସ୍ତ୍ର ପୁରାଣରେ ଯାହା ଆଲୋଚନା ଅଛି, ଯାହା ବର୍ଣ୍ଣିତ ଅଛି, ତାହାକୁ ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ପ୍ରାଚୀନତା ସମ୍ପର୍କରେ ଏବଂ ତାଙ୍କର ମହିମା ସମ୍ପର୍କରେ, କ୍ଷେତ୍ର ମହିମା ସମ୍ପର୍କରେ ଆମେ ବିଭିନ୍ନ ବିଭାଗରେ, ବିଭିନ୍ନ ଭାଗରେ ଆଲୋଚନା କରିଛେ। ଏବେ ଆମେ ଦେଖିବା ଯେ ଏଇ କ୍ଷେତ୍ର ମହିମା ସମ୍ପର୍କରେ ଆମେ ବିଚାର କରୁଥିଲା ବେଳେ ଯେଉଁଠି ଆସି ପହଞ୍ଚିଛେ, କ୍ଷେତ୍ରର ସ୍କନ୍ଦ ପୁରାଣ ଆଉ କ'ଣ ବ୍ୟାଖ୍ୟା କରିଛନ୍ତି। ସ୍କନ୍ଦ ପୁରାଣ ବ୍ୟାଖ୍ୟା କରିଛନ୍ତି, ନାସ୍ତ୍ୟସ୍ୟ ସଦୃଶಂ କ୍ଷେତ୍ରಂ ସପ୍ତଦୀପାବନୀ ତଳେ ଯତ୍ର ସ୍ୱେଚ୍ଛିଷ୍ଟଦାନେନ ପାପାନ୍ମୋଚୟତେ ନରାନ୍। ଆଜ୍ଞା, ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ଗୋଟିଏ ବକ୍ତବ୍ୟ ଏଠି ରଖିଛନ୍ତି। କହୁଛନ୍ତି, ପୁରୁଷୋତ୍ତମ କ୍ଷେତ୍ର ସଦୃଶ କ୍ଷେତ୍ର ନାହିଁ, ସପ୍ତଦ୍ୱୀପ ମଧ୍ୟରେ ଏହା ହେଉଛି ଶ୍ରେଷ୍ଠ କ୍ଷେତ୍ର। ଏହି ସ୍ଥାନର ମହିମା କ'ଣ ନା, ଏ ସ୍ଥାନର ମହିମା ହେଉଛି ଏଠି ସ୍ୱ ଉଚ୍ଚିଷ୍ଟ, ଅର୍ଥାତ୍ ଶ୍ରୀମନ୍ଦିର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରର ନୀଳାଚଳରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ନୀଳାଚଳରେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଯଦି ତାର ଉଚ୍ଚିଷ୍ଟ, ଆପଣଙ୍କର ଉଚ୍ଚିଷ୍ଟ କାହାକୁ ଦେଇଦିଅନ୍ତି ହେଲା, ସୋ ଉଚ୍ଚିଷ୍ଟ ଯଦି ଆପଣ ଦାନ କରନ୍ତି, ତାର ମନୁଷ୍ୟର ପାପ ଦୂରୀଭୂତ ହେଇଯାଏ। ଆପଣ ଦେଖନ୍ତି ଯେ ଯେତେବେଳେ ଚତୁର୍ଧାମ କରାଯାଏ, ଚତୁର୍ଧାମ ପରିକ୍ରମା କରି, ପରିଭ୍ରମଣ କରି, ପଦବ୍ରଜ କରି ବା ଯେକୌଣସି ଯାନରେ ଆପଣ ଯାଆନ୍ତୁ, ତୀର୍ଥାଟନ ପରେ ଆପଣ ପୁରୀକୁ ହିଁ ଫେରିବେ। ଏବଂ ପୁରୀରେ ଆପଣ ବ୍ରହ୍ମ ଦେବତାମାନଙ୍କୁ ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ଆପଣ ଭୋଜ୍ୟ ଦାନ କରିବେ, ମହାପ୍ରସାଦ ସେବନ କରାଇବେ। ଏବଂ ମହାପ୍ରସାଦ ଯେତେବେଳେ ଆପଣ ସେବନ କରାଇବେ, ତାଙ୍କ ଭିତରୁ ଯିଏ ଥିବେ ପ୍ରଧାନ ବ୍ରାହ୍ମଣ, ତାଙ୍କ ଭିତରେ ଯଦି ଆପଣ 5 ଜଣ, 10 ଜଣ, 21 ଜଣ ଏଭଳି ବ୍ରାହ୍ମଣଙ୍କୁ ଆପଣ ଭୋଜ୍ୟ ପ୍ରଦାନ କରୁଛନ୍ତି, ମହାପ୍ରସାଦ ସେବନ କରିବା ପାଇଁ ଦେଉଛନ୍ତି, ଆପଣଙ୍କର ଭାଗ୍ୟ। ଏବଂ ସେଇ କ୍ଷେତ୍ରରେ ସେଇଠି ଆପଣ ଯେତେବେଳେ ଦେଇଛନ୍ତି, ଆପଣଙ୍କୁ ସେ ବ୍ରାହ୍ମଣ ତାଙ୍କର ଉଚ୍ଚିଷ୍ଟ ଖାଇବାକୁ ଦେଇଦେବେ, କହିବେ ଏଥିରେ ତାଙ୍କର, କାରଣ ଆପଣଙ୍କଠୁ ସେ ନେବେ, ପାପ ଉଦ୍ଧାର କରେଇବେ, ସେଥିରେ ତାଙ୍କର ପୁଣ୍ୟ ହେବ, ତାଙ୍କର ମୁକ୍ତି ହେଇଯିବ। ଏଥିରେ ସୁତରାଂ ଏହା ନିର୍ଦ୍ଦେଶ କରୁଛି କଥାଟି ଯେ ଆପଣ ନିଶ୍ଚିତ ଭାବରେ କେବଳ ଏକୁଟିଆ ପ୍ରସାଦ ପାଆନ୍ତୁନି। ଆପଣ ପ୍ରସାଦ ପାଇବା ଭିତରେ ମନେ ରଖନ୍ତୁ, ଯଦି ଆପଣ 3 ଜଣ ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ପୁଅଟିଏ ଯାଇଛି କି ବାପା ମା ଆପଣ ଯାଇଛନ୍ତି, ଆପଣ ଯେତେବେଳେ ମହାପ୍ରସାଦ ସେବନ କରୁଛନ୍ତି, ମହାପ୍ରସାଦ ସେବନ କରିବା ସହିତ ଆପଣ ଯେତେବେଳେ 3 ଜଣଙ୍କ ପାଇଁ ପ୍ରସାଦ ଆଣୁଛନ୍ତି, ସେତେବେଳେ 4 ଜଣଙ୍କର ଆଣନ୍ତୁ। ଅର୍ଥାତ୍ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରି ଆଣନ୍ତୁ, କେହି ହେଲେ ମୋ ସାଥିରେ ଭାଗି ହୁଅନ୍ତେନି। ଅର୍ଥାତ୍ ଆପଣ ଉଚ୍ଚିଷ୍ଟ, ଆପଣ ଯେଉଁଠୁ ଖାଉଛନ୍ତି ସେ ସେଇଠୁ ଖାଇବା ପାଇଁ ଠିଆ ହେଇଥିବ, ଚାରିପଟରେ ଲୋକ ଠିଆ ହେଇଥିବେ। ଅର୍ଥାତ୍ ଏ ସ୍କନ୍ଦ ପୁରାଣ ପ୍ରମାଣ କରୁଛନ୍ତି ସ୍ୱେଚ୍ଛିଷ୍ଟ ଦାନେନ, ସ୍ୱ ଉଚ୍ଚିଷ୍ଟ ଦାନରେ ପାପକ୍ଷୟ ହେଇଯାଏ। ଆପଣ ପାପକ୍ଷୟ କରିବାକୁ ଚାହୁଁନାହାନ୍ତି କି? ଆପଣ ପାପ କରିବାକୁ ପ୍ରତି ମୁହୂର୍ତ୍ତରେ ଚାହାନ୍ତୁ। ଆପଣ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ, ଏଇଟା ହେଉଛି ଭୂତ ଯଜ୍ଞ। ଆପଣ ବିବିଧ ଯଜ୍ଞ, 4 ପ୍ରକାର ଯଜ୍ଞ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ଯଜ୍ଞ ହେଉଛି ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ ନିଜେ କାଲି କ'ଣ ଖାଇବେ ଚିନ୍ତା କରୁନାହାନ୍ତି, କାଲି ହେଲେ ସେମାନେ ଖାଆନ୍ତି, କେଉଁଠୁ ମିଳିଲେ ଖାଆନ୍ତି, ଏମାନେ ହେଉଛନ୍ତି ପକ୍ଷୀ ପଶୁ, ସେମାନଙ୍କୁ ଆପଣ ମୁଠେ ଖାଇବାକୁ ଦିଅନ୍ତୁ। ଏବଂ ଶ୍ରୀକ୍ଷେତ୍ର ଯେତେବେଳେ ଯାଉଛନ୍ତି, ଶ୍ରୀକ୍ଷେତ୍ରରେ ଉଚ୍ଚିଷ୍ଟ ଟିକିଏ ଆପଣ ଉଚ୍ଚିଷ୍ଟ ଖାଇବାକୁ କାହାକୁ ମନା କରନ୍ତୁ ନାହିଁ। ଆପଣଙ୍କର ଉଚ୍ଚିଷ୍ଟ ଖାଇଲେ ଆପଣଙ୍କର ପାପ ହେବ ନାହିଁ, ପୁଣ୍ୟ ବରଂ ହେବ। ଇଏ ହେଉଛି ସେଇଭଳିଆ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ସ୍ୱେଚ୍ଛିଷ୍ଟ ଦାନେନಂ ପାପୋ ପାପା ନମୋଚୟମ ନରାନ, ନରର ଲୋକର ପାପକ୍ଷୟ ହେଇଯାଏ। ମହାପୁରୁଷ ଅସ୍ଥାନ ସୁନ୍ଦର ଭାବରେ ଗୋଟେ କଥା କହିଛନ୍ତି କୈବର୍ତ୍ତ ଗୀତାରେ, କହିଛନ୍ତି ଶ୍ରୀହରି ବୋଇଲେ ପାର୍ଥ ସାବଧାନେ ଶୁଣ, ସପ୍ତଦ୍ୱୀପ ମଧ୍ୟେ ଶ୍ରେଷ୍ଠ ଜମ୍ବୁଦ୍ୱୀପ ପୁଣ। ପ୍ଲକ୍ଷ୍ମ, ଶାଳମଳି ଆଦି ଏଭଳି ଯେଉଁ ସପ୍ତଦ୍ୱୀପ, ଏ ସପ୍ତମ ଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ, ଯେଉଁଠି ଭାରତବର୍ଷ ଅଛି, ଯାହା ଏଇ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ ଦ୍ୱୀପ। କେଉଁଥିପାଇଁ ନା କେବଳ ଏଠି ପୁରୁଷୋତ୍ତମ କ୍ଷେତ୍ର ଅଛି, ଏଠି ମହୋଦଧି ଅଛି, ଏଠି କଳ୍ପବଟ ଅଛି, ଏଠି ରୋହିଣୀ କୁଣ୍ଡ ଅଛି, ଏଠି ସପ୍ତକଳ୍ପ ଜୀବୀ ଋଷିମାନେ ଅଛନ୍ତି ଏବଂ ସମସ୍ତ ନଦ ନଦୀ, ପୁଣ୍ୟ ନଦ ନଦୀ ଏଠି ଅଛନ୍ତି। ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ସେଇଥିପାଇଁ ଜମ୍ବୁଦ୍ୱୀପ ଶ୍ରେଷ୍ଠ ମହାପୁରୁଷ ସ୍ଥାନ କହିଲେ। ନୀଳାଚଳ ମାଧୁରୀକୁ ଆସିବା। ନୀଳାଚଳ ମାଧୁରୀରେ ଗୋଟିଏ କଥା କୁହାହେଇଛି, ଶ୍ରୀ ପୁରୁଷୋତ୍ତମ ନାମେ କ୍ଷେତ୍ର ବିଦ୍ୟମାନ, ତହିଁ ଆମ୍ଭର ବିହାର ନିତ୍ୟ ଲୀଳା ସ୍ଥାନ। ଭକ୍ତକୁ କହୁଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ କହୁଛନ୍ତି, ଇଏ ମୋର ନିତ୍ୟ ଲୀଳା ସ୍ଥାନ। ପ୍ରଳୟ ଜଳରେ ଏ ସ୍ଥାନ ଆକ୍ରାନ୍ତ ହୁଏ ନାହିଁ, ବିଲୟ ନାହିଁ ଏହାର ଅଟେ ଚିରସ୍ଥାୟୀ। ଚିରସ୍ଥାୟୀ, ସବୁଦିନ ପାଇଁ ଅଛି। ଅର୍ଥାତ୍ ଶାଶ୍ୱତ କ୍ଷେତ୍ର, ଚିରନ୍ତନ କ୍ଷେତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର। ଆପଣ ଆସିଛନ୍ତି, ଆପଣ ଚାଲିଯିବେ, ଏମିତି ଆସୁଛନ୍ତି ଆଉ ଯାଉଛନ୍ତି, କିନ୍ତୁ କ୍ଷେତ୍ର ଅଛି। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଇଏ ଚିରସ୍ଥାୟୀ କ୍ଷେତ୍ର। ଆସ ଶେଷରେ ଗୋଟିଏ କଥା କହିବା, ଆଉ ମାହାତ୍ମ୍ୟ ଯିବାନି, ଯଦିଓ ରାଶି ରାଶି କଥା ଅଛି ଜଗନ୍ନାଥଙ୍କ ମହିମା ଶୁଣିବାରେ, ମାହାତ୍ମ୍ୟ ଶୁଣିବାରେ, କ୍ଷେତ୍ର ମାହାତ୍ମ୍ୟ ଶୁଣିବାରେ। ତେବେ ଆଉ ଗୋଟିଏ କଥା କହିବା, ଭାଗବତକାର ଜଗନ୍ନାଥ ଦାସ ଶେଷରେ ଉଲ୍ଲେଖ କରୁଛନ୍ତି ଦ୍ୱାଦଶ ସ୍କନ୍ଧର ନବମ ଅଧ୍ୟାୟରେ। ମୁଁ ଆଲୋଚନା କରିଛି, କିନ୍ତୁ ଗୀତଟି ତାଙ୍କର ପଦଟି କହିଦିଏ। ନବାକ୍ଷରୀ ବୃତ୍ତରେ ଲେଖିଛନ୍ତି, ବ୍ରହ୍ମାଣ୍ଡ ମଧ୍ୟେ ଜମ୍ବୁଦୀପ, ନବଖଣ୍ଡରେ ସେ ସଂଯୋଗ, ଭାରତ ବର୍ଷର ମଧ୍ୟରେ ଆର୍ଯ୍ୟାବର୍ତ୍ତ ନାମ ବିସ୍ତାରେ, ଉତ୍କଳ ନାମକ ଦେଶରେ ଆର୍ଯ୍ୟାବର୍ତ୍ତ ଅଗ୍ନିକୋଣରେ, ଦକ୍ଷିଣ ମହୋଦଧି ତଟ, ସମୁଦ୍ର ଉତ୍ତର ପ୍ରକଟ, ନାମ ଯା ପୁରୁଷ ଉତ୍ତମ, ସକଳ କ୍ଷେତ୍ର ତହୁଁ ଜନ୍ମ। ଶୁଣିଲେ ଜଗନ୍ନାଥ ଦାସଙ୍କ ଭାଗବତରୁ। ଜଗନ୍ନାଥ ଭାଗବତ କୋଉଠୁ ଆସିଛି? ବ୍ୟାସଦେବଙ୍କର ସଂସ୍କୃତ ଭାଗବତରୁ। ଇଏ ଏକ ଅନୁକୃତ, ଇଏ ହେଉଛି ଟ୍ରାନ୍ସକ୍ରିଏସନ୍ ବହି। ଏ ବହିରେ, ଗ୍ରନ୍ଥରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଆଉ ସବୁ କଥା ଛାଡ଼ି ଦିଅନ୍ତୁ, ସକଳ କ୍ଷେତ୍ର ତହୁଁ ଜନ୍ମ, ସମସ୍ତ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଜନ୍ମ ହେଇଛନ୍ତି। ଅର୍ଥାତ୍ ବ୍ରହ୍ମାଣ୍ଡ ମଧ୍ୟରେ ଜମ୍ବୁଦ୍ୱୀପ, ଏଇ ଜମ୍ବୁଦ୍ୱୀପ ନବଖଣ୍ଡ, ଭାରତବର୍ଷ ମଧ୍ୟରେ ଆର୍ଯ୍ୟାବର୍ତ୍ତ ଏଇ ଜମ୍ବୁଦ୍ୱୀପ ମଧ୍ୟରେ ଶ୍ରେଷ୍ଠ। ଏବଂ ଜମ୍ବୁଦ୍ୱୀପର ଆର୍ଯ୍ୟାବର୍ତ୍ତର ଉତ୍କଳ ନାମକ ଦେଶରେ, ଯାହା ଆର୍ଯ୍ୟାବର୍ତ୍ତର ଅଗ୍ନିକୋଣରେ ଅବସ୍ଥିତ ଏଠି, ଏବଂ ତାର ଦକ୍ଷିଣ ମହୋଦଧି କୂଳରେ ସମୁଦ୍ରର ଉତ୍ତର ପ୍ରକଟରେ ପୁରୁଷୋତ୍ତମ କ୍ଷେତ୍ର ଆବିର୍ଭୂତ। ଭାଗବତକାର ଜଗନ୍ନାଥ ଦାସ ଏଭଳି ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ଦାସଙ୍କ ଭାଗବତରେ ପ୍ରମାଣ ପାଇଲା ପରେ ମନେ ହୁଏ ଆଉ ଅଧିକ କିଛି କଥା ଏଇ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ଜାଣିବା ପ୍ରୟୋଜନ ହେବନି। ଭାବ ସମୁଦ୍ରରେ ଆମେ ପୂର୍ବରୁ କହିଛେ, ଭାବ ସମୁଦ୍ରରେ ମଧ୍ୟ ବଳରାମ ଦାସ ଏଭଳି କହିଛନ୍ତି, କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। 14 ଭୁବନ ମଧ୍ୟରେ ଇଏ ଶ୍ରେଷ୍ଠ ଭୁବନ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ। ଇଏ ହେଉଛି ଐତିହ୍ୟ, ଏ କ୍ଷେତ୍ରର ପରମ୍ପରା, ଏ କ୍ଷେତ୍ରର ଐତିହ୍ୟ। ଏଠି ସାନ ବଡ଼ ନାହିଁ। ଏଠି ରଜା ଯାହା ପ୍ରଜା ଯାହା, ରଜା ହେଉଛି ପ୍ରଥମ ସେବକ, ପ୍ରଜାଟିଏ ମଧ୍ୟ ପ୍ରଥମ ସେବକଙ୍କ ସହିତ ଅଛି। ଏବଂ ବ୍ରାହ୍ମଣ ଚଣ୍ଡାଳ, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ଏଠି ବ୍ରାହ୍ମଣ ଯାହା ଚଣ୍ଡାଳ ମଧ୍ୟ ସେହା। ବ୍ରାହ୍ମଣ କହିପାରିବ ନାହିଁ, ଅହଙ୍କାର ହେବ। ଏବଂ ଜଳଧି ତଟେ ନୀଳଗିରି ସ୍ଥାନ, ଜଳଧି ତଟେ ନୀଳଗିରି ସ୍ଥାନ, କୋଟି କଳପରେ ନୁହଁ ୟାନ, ନାଥ ତୁ ଦାରୁ ବ୍ରହ୍ମ ରୂପ ହୋଇ କ୍ଷେତ୍ରେ ଆଶ୍ରୟ କରି ଅଛ ଗୋସାଇଁ। ଏଇଠି ହେ ଗୋସାଇଁ, ହେ ସ୍ୱାମୀ, ଆପଣ ଏଇଠି ହିଁ ଅଛନ୍ତି। ଏବଂ ଏମନ୍ତ ଠାରେ ଆରମ୍ଭିଲୁ ବାସ। ଏମିତିଆ ବାସ, କୋଉଠି ବାସ, କୋଉଠି ତମ ଗାଁ, କୋଉଠି ତମ ଘର? ନା ପୁରୁଷୋତ୍ତମ ମୋର ବାସ, ପୁରୁଷୋତ୍ତମ ମୋର ଘର। କିଏ କହୁଛନ୍ତି? ବିରାଟ ପୁରୁଷ, ବ୍ରହ୍ମ ପୁରୁଷ, ବ୍ରହ୍ମବେତା ପୁରୁଷ, ବ୍ରହ୍ମ ସ୍ୱୟଂ ବ୍ରହ୍ମ କହୁଛନ୍ତି। ରହିଛନ୍ତି କୋଉଠି? ପୁରୁଷୋତ୍ତମ କ୍ଷେତ୍ରରେ। ଏମନ୍ତରେ ଆରମ୍ଭିଲୁ ବାସ, ମୁକତି ଭୂମି ଦୀର୍ଘ 5 କୋଶ, ନାଥ ତୁ ସେ ସ୍ଥାନ ଛାଡ଼ି ନ ଯାଉ। ଗୋଟିଏ ପ୍ରଧାନ କଥା, ଏ ସ୍ଥାନ ଛାଡ଼ିକି କ୍ଷଣେ ମଧ୍ୟ ଜଗନ୍ନାଥ କୁଆଡ଼େ ଯାଆନ୍ତି ନାହିଁ, ଯିବେ ମଧ୍ୟ ନାହିଁ। ଏବଂ ବ୍ରହ୍ମ ପ୍ରଳୟ କାଳରେ ଯେ ଥାଉ, ବ୍ରହ୍ମ ପ୍ରଳୟ ହେଲେ ମଧ୍ୟ ଏଠି ସେ ଥାଆନ୍ତି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ କ୍ଷେତ୍ର ମହିମା ମଧ୍ୟ ଆମେ ତାଙ୍କର ମହିମା ସମ୍ପର୍କରେ ଜାଣିଲେ। ଆଉ ଗୋଟିଏ କଥା କହିବା, ଆମେ ପୂର୍ବରୁ କହିଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଅଷ୍ଟଗୁଜରୀ ନବଗୁଜରୀ ପଢ଼ିଛେ, ଅଭେଦ କବଚ ମଧ୍ୟ ପଢ଼ିଛେ। ତେବେ ଆମେ ଚାଲିଥିଲେ ତାଙ୍କର ଶରଣ ପଞ୍ଜରରେ। ଶରଣ ପଞ୍ଜରରେ ଗୋଟିଏ ସ୍ତୁତି ତାଙ୍କର ଚାଲିଛି, ମୁଁ ନେଇଯାଇଛି ଆପଣମାନଙ୍କ ପାଖରେ ଶରଣ ପଞ୍ଜରର ପାଖାପାଖି 26 27 ପଦ ପର୍ଯ୍ୟନ୍ତ। ଆଉ ଗୋଟିଏ କଥା ଆମେ ସେଥିରୁ କହିବା, 29 ପଦରେ କହିବା। ଭବ ସାଗରୁ ଧରି ହେ ଧର, ଦୀନ ଅଚ୍ୟୁତକୁ କର ନିସ୍ତାର। ନମୋ ମହୋଦଧି ଜଳବାସୀ, ମଧୁରିପୁ କୈଟଭ ହନ୍ତକ, ନମ ପରମ ବ୍ରହ୍ମ ସନାତନ, ନମ ହୃଷିକେଶ ତମ ନାଶନ, ନମୋ କେଶୀ ହନ୍ତା କୂର୍ମ ରୂପକ, ନମୋ ନରସିଂହ ହଂସ ରୂପକ। ଦଶ ଅବତାର। ତ୍ରୈଲୋକ୍ୟପତି ନମୋ ଭଗବାନ, ଜଗତ ବନ୍ଧୁ ନମୋ ସୁଦ୍ରସେନ, ନମୋ ଭଗବତେ ବାସୁଦେବାୟ, ନମୋ ମୋହମାୟା ନମୋ ହରାୟ, ନମୋ ବାକ୍ୟପତି ସୃଷ୍ଟି କରତା, ଦେହର ଗତି ମୁକତି ଯେ ଦାତା। ଆମେ ଶରୀର ଧରିକିରି ଆସିଛେ, ଏ ଶରୀରର ଗତି ମୁକ୍ତିଦାତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେବଗଣଙ୍କ ମାଙ୍ଗତିର କରତା, ସହସ୍ର ରୂପରେ ନିତ୍ୟ ବସତା, ନମୋ ବସୁବକ୍ର ଯଜ୍ଞ ରୂପାୟ, ପ୍ରଳମ୍ବା ଜାମଳାବକ ମନ୍ଥନାୟ। ଦ୍ୱାପର ଯୁଗରେ ଯେତେ ଲୀଳା କରିଛନ୍ତି ସବୁ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେତେ ଲୀଳା କରିଛନ୍ତି ସବୁ କଥାକୁ ଶରଣ ପଞ୍ଜରରେ ଦିଆଯାଇଛି ଏବଂ ଦେବୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି ଗାନ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ କହିଛନ୍ତି, ଏ ଦେହର ମୁକ୍ତିଦାତା ହେଉଛନ୍ତି ଆପଣ, ଆପଣଙ୍କର ପାଦପଦ୍ମରେ କେବଳ ଶରଣ, ଶରଣମ ଶରଣମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କିଛି ବାକି ଅଂଶ ଶରଣ ପଞ୍ଜର ଶୁଣିବା ପରବର୍ତ୍ତୀ ଭାଗରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ରଫଖାତା ଆଗେଇ ଚାଲିଛି। ଏମିତି ଦେଖୁଥାନ୍ତୁ ଆମ ରଫଖାତାକୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।